ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ରୋଜାଲିନ ରଥ। ମୁଁ ନୟାଗଡ଼ରୁ ଆସିଛି। ମୁଁ ପେଶାରେ ଜଣେ ଅଧ୍ୟାପିକା। ମୋର ବଡ଼ ଅନୁଭୂତି ହେଉଛି, 2017 ମସିହାରେ ମୁଁ ଯେତେବେଳେ କଲେଜରେ ଗୋଟେ ମିଟିଂ ଚାଲିଥାଏ, ସେତିକିବେଳେ ସବୁ ସାର୍ମାନେ କହିଲେ ଯେ ସୁଇଚ୍ ଆମର ଅଫ୍ ରହିବ, ସେତେବେଳେ ବନ୍ଦ କରିଦେଇଥାଏ। ସେତେବେଳେ ହଠାତ୍ ଗୋଟେ ଫୋନ୍ ଆସିଲା, ମୁଁ କିଛି ଧରିପାରିଲିନି। ସେତେବେଳେ ଯେହେତୁ ମୋର ସାଇଲେଣ୍ଟରେ ଫୋନ୍ ଥିଲା, ମୁଁ କୌଣସି ମୋତେ ଧରିପାରିଲି ନାହିଁ। ବାହାରକୁ ଯେତେବେଳେ ଆସିଲି, ଦେଖିଲି 27ଟା ମିସ୍ କଲ୍। ମୁଁ ପଚାରିଲି କ'ଣ ହେଇଛି? ଝିଆରୀ ସେଠୁ ଫୋନ୍ କରି କହିଲା, ମା ବହୁତ ଜୋରସେ କାନ୍ଦିଲା। କାନ୍ଦିକି ମୁଁ କହିଲି କ'ଣ ହେଇଛି? ନା ପୁଅ, ମୋ ଭାଇ, ମୋ ଭାଇ। ମୁଁ କହିଲି କ'ଣ ହେଲା ପୁଅର? କହିକି ମୁଁ ସେଇଠି ଆଉ ଚେତାଶୂନ୍ୟ ହେଇକି ପଡ଼ିଯାଇଛି, ମୁଁ ଆଉ କିଛି ଜାଣିନି। ଦୁଇ ଜଣ ମ୍ୟାଡ଼ାମ୍ ସେଇଠୁ ମୋତେ ଅଟକେଇକି ଗୋଟେ ଆମ୍ବୁଲାନ୍ସ ଗାଡ଼ିରେ ମୋତେ ନୟାଗଡ଼ ଆଣିଲେ। ନୟାଗଡ଼ ଆଣିଲା ପରେ ମୁଁ ଜାଣିଲି ଯେ ପୁଅ ସେତେବେଳକୁ ଆଉ ନାହିଁ, ଭୁବନେଶ୍ୱର ପଳେଇଛି, ତାକୁ ନେଇଯାଇଛନ୍ତି, କାହିଁକି ନା ତାର ଫିଟ୍ସ ବହୁତ ଜୋରସେ ମାରିଛି, ତାର ସେନ୍ସ ପଳେଇଥିଲା। ମୁଁ ହଠାତ୍ ତାଙ୍କୁ ଫୋନ୍ କରୁଛି, ଇଏ ବି ଫୋନ୍ ଧରିବାକୁ ପ୍ରସ୍ତୁତ ନୁହନ୍ତି, ଯେହେତୁ ବ୍ୟସ୍ତ ଥିଲେ। କିଛି ସମୟ ପରେ ପୁଣି ଆଉଥରେ ସେ ମ୍ୟାଡ଼ାମ୍ ମାନେ କହିଲେ, ତୁ ଜଗନ୍ନାଥଙ୍କୁ ଡାକେ, କେବଳ ଜଗନ୍ନାଥ ତୋତେ ସାହା ହେବେ ଏବଂ ଜଗନ୍ନାଥ ତାକୁ ଭଲ କରିଦେବେ। ମୁଁ ବାଟ ସାରା ଜଗନ୍ନାଥଙ୍କୁ ଡାକି ଡାକି ଆସିଛି। ତାପରେ ଫୋନ୍ କଲା ପରେ କିଛି ମୁହୂର୍ତ୍ତ ପରେ ସେ ଧରିଲେ, କହିଲେ ନାଇଁ ପୁଅ ଠିକ୍ ଅଛି, ତୁମକୁ ଖୋଜୁଛି, ତୁମେ ବହୁତ ଶୀଘ୍ର ଆସ। ମୁଁ ଗୋଟେ ଆମ୍ବୁଲାନ୍ସ ଗାଡ଼ି, ପୁଣି ଆଉଥରେ ସେ ଆମ୍ବୁଲାନ୍ସ ଗାଡ଼ି ଚିହ୍ନା ଥିଲା, ସେ କହିଲେ ଯେହେତୁ ଆମର ଗୋଟେ ବୁଲେରୋ ଅଛି ମ୍ୟାଡ଼ାମ୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ନେଇକି ସେଇଠି ଛାଡ଼ିଦେବି। ସେ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ବୋଧେ ମୋ ପୁଅକୁ ଫେରି ପାଇଛି। ଏତିକି ହେଉଛି ମୋର ବଡ଼ ଅନୁଭୂତି। ଏବଂ ଜଗନ୍ନାଥ
ପ୍ରକୃତରେ ଅନୁଭୂତି ତ କହିବେ ସମସ୍ତେ, କିନ୍ତୁ ଆପଣ ଏତେ ବ୍ୟାକୁଳତା ଅନୁଭୂତି କହିବା ପାଇଁ, ସେ ଦିନ ଭିତରେ ଆଉ କେତେ ବ୍ୟାକୁଳତା, ଯେଉଁଦିନ ଘଟଣା ଘଟିଥିଲା ଆଉ କେତେ ଏମିତି ବ୍ୟାକୁଳତା ନଥିବ ଆପଣଙ୍କର। ପୁଅ ବଞ୍ଚିଛି ଜଗନ୍ନାଥଙ୍କ ପାଇଁ, କେହି ବୁଝନ୍ତୁ ନ ବୁଝନ୍ତୁ, ମା ଜାଣିଛି ଯେ ମୋ ପିଲା ଯଦି ବଞ୍ଚିଛି ମୋ କୋଳକୁ ପୁଣି ଫେରେଇଛନ୍ତି ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କ କୃପାରୁ ମୁଁ ପୁଅକୁ ଫେରି ପାଇଛି ଏବଂ ଜଗନ୍ନାଥଙ୍କୁ ଡାକି ଡାକି ବାହାଘର 4 ବର୍ଷ ପରେ ମଧ୍ୟ ମୁଁ ପୁଅକୁ ମଧ୍ୟ ସେ ଜଗନ୍ନାଥଙ୍କ ପାଇଁ ପାଇଛି। ଜଗନ୍ନାଥଙ୍କ କୃପା ନଥିଲେ ମୁଁ ଆଜି ମୋ ପୁଅକୁ ପ୍ରତିବର୍ଷ ଏଇଠି ନେଇକିରି ଜଗନ୍ନାଥଙ୍କ ପାଖରେ ଆସିକି ତାଙ୍କୁ ମୁଣ୍ଡିଆ ମରେଇକି ନେଇପାରିନଥାନ୍ତି।
ମାନେ ଦୁଇଟି ଅନୁଭୂତି ହେଇଗଲା ଗୋଟିଏ ଘଟଣାରେ। ପ୍ରଥମତଃ ମାତୃତ୍ୱର ଅଧିକାର ମହାପ୍ରଭୁ ଦେଲେ, 4 ବର୍ଷ ଆପଣଙ୍କୁ ଅପେକ୍ଷା କଲେ। ଏ କାହିଁକି ଏମିତି ଅପେକ୍ଷା କରିବାକୁ ମହାପ୍ରଭୁ କୁହନ୍ତି?
ବୋଧେ ସେ ପରୀକ୍ଷା ନେଉଥିଲେ ଯେ କେତେ ଦିନ ମୋତେ ଡାକିକିରି ଗୋଟେ ଭକ୍ତ ଡାକି ପାରୁଛି ଏବଂ ଡାକିଲା ପରେ ଭକ୍ତର ଅନୁଭୂତି କହିବ ଏବଂ ଭକ୍ତ ମୋ କଥା ଡାକ ଶୁଣିଲା ପରେ ସେ ଭଗବାନ ଶୁଣିଲା ପରେ ମୋ ପୁଅକୁ ମୋତେ ଦେବେ।
ଯେଉଁ 4 ବର୍ଷ କାଳ ଅପେକ୍ଷା କଲେ ଗୋଟେ ପୁତ୍ର ସନ୍ତାନ ପାଇଁ, 4 ବର୍ଷ ଭିତରେ କେବେ ମହାପ୍ରଭୁଙ୍କ ପ୍ରତି ଅଭିମାନ କ୍ରୋଧ ଆସିଛି?
ନା, ସେଇଟା କେବେ ଆସିନି। ଯେହେତୁ ମୁଁ ପାଠପଢ଼ା ପ୍ରତି ବହୁତ ମନ ଦେଉଥିଲି, ତେଣୁ ମୋର ସେଇ ପୁଅ ପ୍ରତି କିଛି ନଥିଲା। କିନ୍ତୁ ଜଗନ୍ନାଥଙ୍କୁ ଡାକେ, ମୋତେ ଗୋଟେ ପିଲା ଦିଅ, ପୁଅ ହଉ ଝିଅ ହଉ, ସେ ଜଗନ୍ନାଥଙ୍କ ପାଖକୁ ମୁଁ ପ୍ରତିବର୍ଷ ଆପଣଙ୍କୁ ଦେଖା କରିବା ପାଇଁ ସେ ପିଲାକୁ ନେଇକି ଯିବି। ଏଇଟା ମୁଁ
ଯାହାଙ୍କ ପାଇଁ ପୁଅ ପାଇଥିଲେ, ପୁଅର ସୁରକ୍ଷା ମହାପ୍ରଭୁ କରୁଛନ୍ତି, ଏକଥା ମଧ୍ୟ ହୃଦୟଙ୍ଗମ ଆମେ କଲେ।
ନିଶ୍ଚିତ ସାର୍, ମୁଁ ନିଶ୍ଚିତ ଜାଣିଛି ସେ ଜଗନ୍ନାଥ ମୋ ପୁଅକୁ ଉଦ୍ଧାର କରୁଛନ୍ତି, ଆଉ ଆଗାମୀ ଦିନରେ ମଧ୍ୟ ସେ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିବେ ଏବଂ ମୋ ପୁଅଙ୍କର ମୋର ମଙ୍ଗଳ କରିବେ।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ ଯେବେଠୁ ଦେଖିବା ଆରମ୍ଭ କଲେ?
ଆଜ୍ଞା, ସତ କଥା ଜଗନ୍ନାଥ ଧାମରେ ଅଛି। ମୁଁ ଯେହେତୁ ଜଗନ୍ନାଥଙ୍କୁ ଏତିକି ସମୟ ଦେଇପାରିନି, କାହିଁକି ନା ମୁଁ ବ୍ୟସ୍ତବହୁଳ ଅଧ୍ୟାପିକା ଜଣେ, ମୁଁ ମୋର ଅଧ୍ୟୟନରେ ବହୁତ ବ୍ୟସ୍ତ ରହେ, ତେଣୁ ମୁଁ ଏତେ ସମୟ ଦେଇପାରିନି। ଯେତିକି ସମୟ ଦିଏ, ଏବେ ମୋ ବୋଉ ବାରମ୍ବାର କୁହେ ଜଗନ୍ନାଥ ଚ୍ୟାନେଲ୍ ଦେଖ ଦେଖ ଦେଖ। ଏବେ ମୁଁ ଜଗନ୍ନାଥ ଚ୍ୟାନେଲ୍କୁ ଲଗେଇଲି ଏବଂ ପ୍ରତ୍ୟେକ ଦିନ ସକାଳୁ ଟିକେ ଦେଖେ ଏବଂ ସନ୍ଧ୍ୟାବେଳେ, ଯେହେତୁ ମୋତେ ସମୟର ବହୁତ ଅଭାବ ଥାଏ, କିନ୍ତୁ ଦେଖେ।
ଯେତିକି ସମୟ ଦେଖନ୍ତି ସେ ସମୟର ଅନୁଭବ କ'ଣ ହୁଏ?
ବହୁତ ଭଲ, ବହୁତ ଭଲ। ମୁଁ ଜାଣିନି ସେ ଅନୁଭବ କ'ଣ ବ୍ୟକ୍ତ କରିପାରିବି ବା ବର୍ଣ୍ଣନା କରିପାରିବିନି। ଜଗନ୍ନାଥଙ୍କ କଳ୍ପନା ବି କରିପାରିବେନି, ଜଗନ୍ନାଥଙ୍କୁ ମୁଁ ଧ୍ୟାନ ବି କରିବି ଏବଂ ଜଗନ୍ନାଥଙ୍କୁ କେହି କହିପାରିବେନି ଯେ ଜଗନ୍ନାଥ ଏଠି ନାହାନ୍ତି। ଏଇ ମୁହୂର୍ତ୍ତରେ ବି ଜଗନ୍ନାଥ ଏଠି ଅବସ୍ଥିତ ଅଛନ୍ତି।
ଅଧ୍ୟାପିକା କେଉଁ ବିଭାଗରେ ଆପଣ?
ମୁଁ ଓଡ଼ିଆ ଅଧ୍ୟାପିକା ଅଛି, ରଘୁନାଥ ସମବାୟ ମହାବିଦ୍ୟାଳୟ, ଓଡ଼ଗାଁ।
ଯାହା ହଉ, ଓଡ଼ିଆ ଭାଷା ପ୍ରତି ଯେତିକି ଶ୍ରଦ୍ଧା, ଓଡ଼ିଆଙ୍କ ଠାକୁର, ଓଡ଼ିଆର ପ୍ରାଣ ପ୍ରତି, ଜଗନ୍ନାଥଙ୍କ ପ୍ରତି ତାଠୁ ଯଥେଷ୍ଟ ବିଶ୍ୱାସ।
ଆଜ୍ଞା, ନିଶ୍ଚିତ। ଜଣେ ଓଡ଼ିଆ ମୁଁ ନୁହଁ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ଜଗନ୍ନାଥ ଅଛନ୍ତି। ଏବଂ ଧନ୍ୟବାଦ ଦେବି ନମିତା ମ୍ୟାଡ଼ାମକୁ, ଯିଏକି ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଲୋକମାନଙ୍କ ପାଇଁ ଏକ ସୃଷ୍ଟି କରିଛନ୍ତି ଗୋଟେ ପରିଚୟ, ଯେଉଁଟାକି ଓଡ଼ିଆମାନଙ୍କୁ ସବୁଆଡ଼େ ସବୁ କ୍ଷେତ୍ରରେ ପରିଚିତ କରିବେ ସେ ଜଗନ୍ନାଥଙ୍କ ମାଧ୍ୟମରେ।
ହଉ, ଓଡ଼ିଆର ପରିଚୟ ପ୍ରଭୁ ଜଗନ୍ନାଥ, ସେ ପରିଚିତ ଆମେ ପାଉଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଧନ୍ୟବାଦ ଦେବି ଗୋଟିଏ ଅନୁଭୂତି କହିଥିବାରୁ, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ।